ବଲିଉଡରେ ଓଡ଼ିଆ ଝିଅଙ୍କ କମାଲ। ସାଉଥ୍ ବ୍ଲକବାଷ୍ଟର ମୁଭି ମଙ୍ଗଳବାରମରେ କୋରାପୁଟର ଜଣେ ଆଦିବାସୀ ଝିଅଙ୍କର ଜଲୱା। କୋରାପୁଟ ସେମିଲିଗୁଡ଼ାର ଗାଦବା ସମ୍ପ୍ରଦାୟର ଆଦିବାସୀ ଝିଅ ସୁମନ ଖିଲୋ ଏହି ସିନେମାରେ ଅଭିନୟ କରିଛନ୍ତି। ସୁମନ ଖିଲୋ ପୂର୍ବରୁ ଅନେକ ତାମିଲ ଏବଂ ତେଲୁଗୁ ସିନେମାରେ ଛୋଟମୋଟ ଭୂମିକାରେ ନଜର ଆସିଥିବା ବେଳେ ନିର୍ଦ୍ଦେଶକ ଅଜୟ ଭୂପତିଙ୍କ ନିର୍ଦ୍ଦେଶିତ ବ୍ଲକବାଷ୍ଟର ମୁଭି ମଙ୍ଗଳବାରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ମଙ୍ଗଳବାରମ ଚଳଚ୍ଚିତ୍ର ସାଉଥର ନାମୀଦାମୀ ପ୍ରଡକ୍ସନ ହାଉସ୍ ମୁଦ୍ରା ମିଡିଆ ୱାର୍କସ ଏବଂ ଏ କ୍ରିଷ୍ଣନ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ହିନ୍ଦୀ, ତେଲୁଗୁ ସମେତ ପାଞ୍ଚଟି ଭାଷାରେ ନିକଟରେ ରିଲିଜ୍ ହୋଇଛି। ଏହି ମଙ୍ଗଳବାରମ ଚଳଚ୍ଚିତ୍ର ସୁମନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ଆଶା ରଖିଛନ୍ତି ସୁମନ। ସୁମନ ପ୍ରଥମେ ସେମିଲିଗୁଡ଼ାଠାରେ ଦଶମ ଏବଂ ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମା ସାରି ଭୁବନେଶ୍ୱରସ୍ଥିତ National Institute of Fashion Designing ଅନୁଷ୍ଠାନରେ ଫ୍ୟାସନ ଡିଜାଇନିଂରେ ସ୍ନାତକ ପାସ୍ କରିଥିଲେ। ଓଡ଼ିଶାରେ ସୁମନ 2016ରେ ମିସ୍ ପ୍ରିଟି ଓଡ଼ିଶା ଏବଂ 2017ରେ ମିସ୍ ସପୋର୍ଟ ଓଡ଼ିଶା ଭଳି ଅନେକ ଟାଇଟେଲ୍ ହାତେଇବା ପରେ ସେ ହାଇଦ୍ରାବାଦ ଚାଲିଯାଇଥିଲେ। ଏହି ସଫଳତା ପରେ ଆଜି ସେମିଲିଗୁଡ଼ା ଗଙ୍ଗାମା ମନ୍ଦିରରେ ପୂଜାର୍ଚ୍ଚନା କରି ସୁମନ ଖିଲକୁ ଅଞ୍ଚଳବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ପ୍ରଥମେ ତ ଆପଣମାନଙ୍କୁ କ୍ରିସମାସ୍ ଆଣ୍ଡ ନ୍ୟୁ ଇୟର୍ର ଶୁଭେଚ୍ଛା ଜଣାଉଛି। ମୁଁ ସୁମନ ଖିଲୋ। ମୁଁ ବହୁତ ଖୁସି ଲାଗୁଛି ମୋତେ ଆଜି ଗାଁ ଆସିକି, କାହିଁକିନା ମୋ ଗାଁ ଲୋକମାନେ ମୋତେ ଏତେ ଧୁମଧାମ ବାଜା ଫାଜା ମାରିକି ସ୍ୱାଗତ କରିଛନ୍ତି। ମୋତେ ବହୁତ ହି ଖୁସି ଲାଗୁଛି ଆଣ୍ଡ ଏତେ ଭଲ ପାଇବା ଆଉ ଏତେ ଆଶୀର୍ବାଦ ପାଇବି ବୋଲିକିନା ମୁଁ କେବେ ଅନୁଭବ କି ଭାବି ବି ନଥିଲି।
ଆପଣ ଏ ଯୋଉ
ମୁଁ ମୋର ପ୍ରଫେସନ୍ ଆକ୍ଚୁଆଲି ଅଲଗା, ମାନେ ମୁଁ ଫ୍ୟାସନ୍ ଡିଜାଇନର ଜଣେ, ସେଲିବ୍ରିଟି ଫ୍ୟାସନ୍ ଡିଜାଇନର। କିନ୍ତୁ ଯେହେତୁ ମୋର ସରାଉଣ୍ଡିଂରେ ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସମସ୍ତେ ଅଛନ୍ତି, ତ ମୁଁ ନର୍ମାଲି ମଡ଼େଲିଂ ବି କରୁଥିଲି। ତ ଗୋଟେ ମୁଭି ଆସିଲା ଯାହାର କି ଅଜୟ ଭୂପତି ଡିରେକ୍ଟର। ସେଇ ଟାଇମ୍ରେ ତାଙ୍କର ମୁଭିର କ୍ୟାରେକ୍ଟର ଯାକ ସବୁ ସିଲେକ୍ଟ କରୁଥିଲେ, ହିରୋଇନ୍ ହେଲା କି ବାକି ଅଲଗା ଆକ୍ଟର୍ସ ମାନଙ୍କୁ। ଯେମିତିକି ଏଇଟା ବେସିକାଲି କ୍ୟାରେକ୍ଟର ବେସ୍ ମୁଭି, ଏମିତି ପର୍ଟିକୁଲାରଲି ଜଣେ କି ଏମିତି ନାହିଁ, ସମସ୍ତଙ୍କୁ ଇକ୍ୱାଲି ଏଇଠି ସେତିକି ଲେଭେଲର ଇମ୍ପୋର୍ଟାନ୍ସ ଦିଆଯାଇଛି ଏ ମୁଭିରେ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ସେମିଲିଗୁଡ଼ା ତଳସାହିର ଝିଅ ଯିଏକି ସୁମନ, ସେ ଆଜି ସାରା ରାଜ୍ୟରେ ଚର୍ଚ୍ଚାର ଚେହେରା ପାଲଟିଛନ୍ତି। ସେଇଟା ପୁଣି ପାଞ୍ଚଟି ଭାଷାରେ ତାଙ୍କର ସିନେମା ରିଲିଜ୍ ହେଇଛି। ଆମ ପାଇଁ, ଏ କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଗର୍ବର କଥା। ଖାସ କରି ଆଦିବାସୀ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ଆଦିବାସୀ କମ୍ୟୁନିଟି ହଉ, ଓଡ଼ିଶାବାସୀ, ଆମେ ସମସ୍ତେ ତାଙ୍କର ଯେଉଁ ସଫଳତା, ତାଙ୍କର କଠିନ ପରିଶ୍ରମ, ନିଷ୍ଠାର ସହିତ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତାକୁ ସେ ସମ୍ପାଦନ କରି ଆଜି ସେ ସିନେମା ଜଗତରେ ପାଦ ଥାପିଛନ୍ତି। ପ୍ରଭୁ ସବୁବେଳେ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସବୁବେଳେ ତାଙ୍କୁ ଉପରକୁ ଉପରକୁ କେମିତି ପ୍ରଭୁ ନିଅନ୍ତୁ, ସେତିକି ହିଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି।
ମୋ ନାଁ ବୃନ୍ଦାବତୀ ଚପାଡ଼ି ଖିଲୋ।
ଝିଅର ସଫଳ
ଖୁସି, ମୁଁ ତ ଛୋଟବେଳଠୁ ମୁଁ ଚାହୁଁଥିଲି, ସ୍ୱପ୍ନ ମୋର ଥିଲା ଯେ କି ପଛକୁ ନ ହଟୁ, ଆଗକୁ ହିଁ ଆଗକୁ ବଢ଼ିଯାଉ। ଯେତେ ଯେଉଁଟା ଅସୁବିଧା ସୁବିଧା ହେଲେ ମଧ୍ୟ ପଛକୁ ତାକୁ ଆଣିବାକୁ କେବେ ଚାହୁଁନି, ଆଗକୁ ହିଁ ଯାଉ ବୋଲିକି ମୋର ସ୍ୱପ୍ନ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।